ଓଡ଼ିଶା ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଜି ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ଏହାପରେ ଦିନ 12ଟାରେ ସାମ୍ବାଦିକ ସମ୍ମିଳନୀ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଦିନ ତମାମ ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ପର୍ଯ୍ୟାୟରେ କର୍ମକର୍ତ୍ତାଙ୍କ ସହ ବୈଠକ କରିବେ। କର୍ମକର୍ତ୍ତାଙ୍କୁ ଭେଟି ସଂଗଠନ ମଜବୁତ କରିବାକୁ ବିଭିନ୍ନ କାର୍ଯ୍ୟର ନିର୍ଦ୍ଦିଷ୍ଟ ସମୟସୀମା ରାଷ୍ଟ୍ରୀୟ ଅଧ୍ୟକ୍ଷ ଧାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ରାଜ୍ୟ ନେତୃତ୍ୱକୁ 120 ଆସନର ଲକ୍ଷ୍ୟ ଦେଇଥିବା ବିଜେପି ଚାଣକ୍ୟ ଅମିତ ଶାହ ଲକ୍ଷ୍ୟ ହାସଲ କରିବା ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ବିଜେପି ନେତାଙ୍କ ସହ ମାନସ ମନ୍ଥନ କରିଛନ୍ତି। ଗତ ଜୁଲାଇରେ ଓଡ଼ିଶା ଗସ୍ତ ସମୟରେ ମୋ ବୁଥ୍ ସବୁଠୁ ମଜବୁତ ଅଭିଯାନ ଆରମ୍ଭ କରିବା ସହ 2019ରେ କ୍ଷମତା ହାସଲ ପାଇଁ ରାଜ୍ୟ ନେତୃତ୍ୱକୁ ସ୍ୱପ୍ନ ଦେଖାଇଥିଲେ ଶାହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ, ଅମିତ ଶାହ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆଜି ଲିଙ୍ଗରାଜ ଦର୍ଶନ କରିଛନ୍ତି। ତେବେ କଣ ରହିଛି ଅଧିକ ସୂଚନା, ଆଜିର କଣ ରହିଛି ଅପଡେଟ୍?
ଦେଖନ୍ତୁ ସୁଦେଷ୍ଣା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଜି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ। କିଛି ସମୟ ପୂର୍ବରୁ ହିଁ ସେ ଲିଙ୍ଗରାଜ ମନ୍ଦିରରୁ ଯାଇଛନ୍ତି। ତେବେ ପାଖାପାଖି 9:30 ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଲିଙ୍ଗରାଜ ମନ୍ଦିରକୁ ଆସିଥିଲେ।
ପୂର୍ବରୁ ଭାରତୀୟ ଜନତା ପାର୍ଟିର ତରଫରୁ ଲିଙ୍ଗରାଜ ମନ୍ଦିର ଜଣେଇକି ଯାଇଥିଲା।
ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ କଡ଼ାକଡ଼ି ଥିଲା।
ଅମିତ ଶାହଙ୍କୁ ଏଠୁ କପିଳ ମକଦ୍ଦମ କମଳାକାନ୍ତ ବଡ଼ୁ, ମୁଁ ଅନିକେତ ବଡ଼ୁ ଆମେ ସ୍ୱାଗତ କରିକି ନେଇ ଗଣେଶଙ୍କୁ ଦର୍ଶନ ପ୍ରଥମ ସିଦ୍ଧିବିନାୟକଙ୍କୁ ଦର୍ଶନ କଲେ।
ତାପରେ ସେ ମନ୍ଦିର ଭିତରକୁ ଯାଇଥିଲେ। ମନ୍ଦିର ଭିତରେ ସେ ପ୍ରଥମେ ପ୍ରଭୁ ଗଣେଶଙ୍କୁ ଦର୍ଶନ କରିଥିଲେ, ତାପରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ। ତାପରେ ସେ କ୍ଷୀର, ବେଲପତ୍ର ଓ 120 ପଦ୍ମଫୁଲ ଅର୍ପଣ କରିଥିଲେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଦପଦ୍ମରେ।
ସେଠାରେ 120 ଚମ୍ପା ଫୁଲ ଚଢ଼େଇକିରି ଗଣେଶଙ୍କ ପାଖରେ, ଯେହେତୁ ସେ ସିଦ୍ଧିଦାତା, ସେଠି ସେ କାମନା କଲେ ଯେ 120 ସିଟ୍ 2019ରେ ତାଙ୍କୁ ପ୍ରାପ୍ତି ହେଉ।
ଓ ତାପରେ ସେ ମାତା ପାର୍ବତୀଙ୍କୁ ଦର୍ଶନ କରିଥିଲେ, ମନ୍ଦିର ବେଢ଼ା ବୁଲି ଦେଖିଥିଲେ। ଓ ତାପରେ ଯେତେବେଳେ ସେ ମନ୍ଦିର ପରିସରରୁ ବାହାରକୁ ଆସୁଥିଲେ, ଯେଉଁ 36 ନିଯୋଗ ଅଛନ୍ତି ଲିଙ୍ଗରାଜ ମନ୍ଦିରର ପଣ୍ଡାମାନେ, ସେମାନଙ୍କ ସହ ଆଲୋଚନା କରିଥିଲେ ମନ୍ଦିର ବିଷୟରେ ଓ ମନ୍ଦିର କିଭଳି ଭାବେ ଅବହେଳିତ ଅବସ୍ଥାରେ ଅଛି, ମନ୍ଦିରର ସ୍ୱଚ୍ଛତା ମଧ୍ୟ ଭଲ ଭାବେ ନାହିଁ, ଏ ନେଇ ମଧ୍ୟ ଆଲୋଚନା କରିଥିଲେ ସେ।
ସେଠୁ କାମନା କରିସାରିଲା ପରେ ଗରୁଡ଼ ଦର୍ଶନ କଲେ। ଗରୁଡ଼ ଦର୍ଶନ କରିସାରି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିଜ ହାତରେ ଫୁଲ, ବେଲପତ୍ରୀ, ଗଙ୍ଗାଜଳ, ନାରିକଳ ସବୁ ଅର୍ପଣ କଲେ। ସେଠାରେ ପୂର୍ବରୁ ବିଜେପି ଏକାମ୍ର ନେତା 120 ପଦ୍ମଫୁଲ ସେଠାରେ ରଖିଥିଲେ।
ପଣ୍ଡାମାନେ କହିଥିଲେ କି କିଭଳି ଭାବେ ମନ୍ଦିରକୁ ଆହୁରି ଉତ୍ଥାନ କରିବା ପାଇଁ, ମନ୍ଦିରର ଆହୁରି ଉନ୍ନତିକରଣ କରିବା ପାଇଁ ଅମିତ ଶାହ ଆଲୋଚନା କରିଥିଲେ ପଣ୍ଡାମାନଙ୍କ ସହ।
ସେ ଗୋଟି ଗୋଟି କରି ନିଜ ହାତରେ 120 ପଦ୍ମଫୁଲ ଲିଙ୍ଗରାଜଙ୍କ ଉପରେ ପ୍ରଦାନ କଲା ପରେ ଏହି କାମନା କରିକି ଗଲେ, ସେଠାରେ ସମସ୍ତ ବ୍ରାହ୍ମଣ, ସମସ୍ତ ସେବାୟତ କମଳାକାନ୍ତ ବଡ଼ୁ ତାଙ୍କୁ ପୂଜା କଲେ।
ତ ପାଖାପାଖି 15-20 ମିନିଟ୍ ଅମିତ ଶାହ ଲିଙ୍ଗରାଜ ମନ୍ଦିର ଆସିଥିଲେ, ଲିଙ୍ଗରାଜ ମନ୍ଦିର ପରିସରରେ ଥିଲେ।
ମୁଁ ଅନିକେତ ବଡ଼ୁ ତାଙ୍କୁ ପୂଜା କରିସାରିଲା ପରେ ସେଠାରେ ସମସ୍ତ ବ୍ରାହ୍ମଣ ଆଶୀର୍ବାଦ କଲେ ଯେ ଅମିତ ଶାହ ଯେଉଁ କାର୍ଯ୍ୟରେ ଆଇଛନ୍ତି, ଓଡ଼ିଶାରେ ତାଙ୍କର ଯେଉଁ ସ୍ୱପ୍ନ ଅଛି 120 ସିଟ୍ର ଆସନ ପାଇଁ ଅମିତ
ତେବେ ଆସନ୍ତୁ ଆମେ ପଣ୍ଡାଙ୍କୁ ପଚାରି ବୁଝିବା, ଯିଏ ପୂଜାର୍ଚ୍ଚନା କରାଇଥିଲେ ଅମିତ ଶାହଙ୍କର। କ'ଣ ପ୍ରଥମେ ଅମିତ ଶାହ ଭିତରୁ ଯାଇକି କେଉଁଠି ପୂଜା କଲେ, କ'ଣ କ'ଣ ବ୍ୟବସ୍ଥା ଥିଲା ଆଜି?
ଦେଖନ୍ତୁ, ଆମେ ମାନନୀୟ ଅମିତ ଶାହଜୀଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲୁ, ପ୍ରଥମେ ତାଙ୍କୁ ଗଣେଶ ମନ୍ଦିର ନେଇଥିଲୁ, ସିଦ୍ଧ ଗଣେଶଙ୍କ ପାଖରେ ତାଙ୍କୁ ପୂଜା ଅର୍ଚ୍ଚନା କରେଇଥିଲୁ, ପୁଷ୍ପାଞ୍ଜଳି କରେଇଥିଲୁ ଏବଂ ପରେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ନେଇଥିଲୁ।
ସେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ କାର୍ଯ୍ୟରେ ସଫଳ ହୁଅନ୍ତୁ। ପୂର୍ବରୁ ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ ସମେତ ଆଜି ଏଠି 35 ପରେ
ଗର୍ଭଗୃହ ଭିତରେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ତାଙ୍କ ହାତରେ ଆମେ ତାଙ୍କୁ ଜଳଲାଗି କରେଇଲୁ, କ୍ଷୀର ଲାଗି କରେଇଲୁ ଏବଂ 120ଟି ପଦ୍ମଫୁଲ ରଖାଯାଇଥିଲା, ଯାହାକି ତାଙ୍କ ହାତରେ ମହାପ୍ରଭୁଙ୍କ ଉପରେ ସମର୍ପଣ କରାଗଲା ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ବେଲପତ୍ରୀ, ଫୁଲ, ଚନ୍ଦନ, ଜଳ ବା ଇତ୍ୟାଦି ସମସ୍ତ ପଞ୍ଚାମୃତ ଦେଇକି ମହାପ୍ରଭୁଙ୍କ ପାଖରେ ଅଭିଷେକ ପୂଜା କରି ନାରିକେଳ ଦେଇକି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରେଇଥିଲୁ।
କହିଲେ ସ୍ୱଚ୍ଛ ଭାରତ ଯେହେତୁ ଅଭିଯାନ ଚାଲିଛି, ମନ୍ଦିର ପରିଷ୍କାର ରଖିବାକୁ ବାରମ୍ବାର ସ୍ୱଚ୍ଛ କଥା କହୁଛନ୍ତି। ଆଜି ବି ଦେଖିଲେ ମନ୍ଦିରରେ କୌଣସି ଜିନିଷ ସ୍ୱଚ୍ଛ ନଥିଲା। ସ୍ୱଚ୍ଛ ଥିଲା, ସେ ଆସିବା ପାଇଁ ଅର୍ଗସ ସେଥିପାଇଁ ସମସ୍ତ ସେବାୟତଙ୍କ ତରଫରୁ ଅମିତ ଶାହଙ୍କୁ
ତାପରେ କ'ଣ ଆଲୋଚନା କଲେ? କାରଣ ଆମେ ଦେଖିଲୁ କି ସେ ମନ୍ଦିର ବେଢ଼ାରୁ ବାହାରକୁ ବାହାରିଲା ବେଳେ ଆପଣମାନଙ୍କ ସହ କିଛି ଆଲୋଚନା କରିଥିଲେ, କ'ଣ ସବୁ ଆଲୋଚନା କଲେ?
ଦେଖନ୍ତୁ, ସେ ମନ୍ଦିର ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ସେ ଦେବୀ ପାର୍ବତୀଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ଦେବୀ ପାର୍ବତୀଙ୍କ ଦର୍ଶନ କରିବା ପରେ ଆମର ଯେଉଁଟାକି ବଡ଼ୁ ନିଯୋଗ ତରଫରୁ ଯେଉଁ ଭିଭିଆଇପି ରେଜିଷ୍ଟର ଅଛି, ଭିଭିଆଇପି ରେଜିଷ୍ଟରରେ ତାଙ୍କର ପୂର୍ବରୁ ମଧ୍ୟ ସେ 2015 ମସିହାରେ ଆସିକି ତାଙ୍କର ସେଇ ଖାତାରେ ସେ ଦସ୍ତଖତ କରିଥିଲେ ଏବଂ ଆଜି ମଧ୍ୟ ସେଇ ଖାତା ଦସ୍ତଖତ ତଳେ ତାଙ୍କର ନିଜର ଦସ୍ତଖତ ଏବଂ କରିଦେଇଥିଲେ। ଏବଂ ଆମେ ସେବାୟତ ତରଫରୁ ଏଠି ଜଣେ ମନ୍ଦିରର ପରିଷ୍କାର ଏବଂ ମନ୍ଦିରର ଉନ୍ନତି ପାଇଁକି ତାଙ୍କୁ କିଛି କହିଥିଲୁ ଏବଂ ଏଠାରେ ଗୋଟେ ଆଇଏଏସ୍ ଅଫିସର ନିଯୁକ୍ତି ପାଇଁକି ବି କିଛି ସେବାୟତମାନେ ଦାବି କରିଥିଲେ ଯେଉଁଟା।
ନିଶ୍ଚିତ ଭାବେ ସୁଦେଷ୍ଣା, ଆପଣ ଶୁଣୁଥିଲେ କି ମନ୍ଦିର ସ୍ୱଚ୍ଛତା ବିଷୟରେ ମଧ୍ୟ ସେ ଆଲୋଚନା କରିଥିଲେ ଅମିତ ଶାହଙ୍କ ସହ। ଆଚ୍ଛା ସାର୍, କ'ଣ ସବୁ ଆଲୋଚନା କଲେ ଯେତେବେଳେ ଅମିତ ଶାହ ବାହାରକୁ ବାହାରୁଥିଲେ? କିଛି ସ୍ୱଚ୍ଛତା ବିଷୟରେ ଆଲୋଚନା କରିଥିଲେ ବୋଲି ଆମେ ଶୁଣୁଛୁ।
ଲିଙ୍ଗରାଜ ମହାପ୍ରଭୁଙ୍କ ପରିସର ସ୍ୱଚ୍ଛ ରହୁନାହିଁ। ଲିଙ୍ଗରାଜଙ୍କ ଭିତରେ ବହୁତ, ଯେହେତୁ ଇଏ ଶିବ ଠାକୁର, ଇ ଜ୍ୟୋତିର୍ଲିଙ୍ଗ ରଜା, ଏଠି ସବୁ ଶହ ଶହ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଡେଲି ଆଉଛନ୍ତି, ସମସ୍ତଙ୍କର କ୍ଷୀର ଜଳ ଚଢୁଛି। ସେଥିପାଇଁ ଲିଙ୍ଗରାଜଙ୍କ ଭିତରେ ଅତି ଦୁର୍ଗନ୍ଧ ହେଉଛି, ଅଲଗା ଯାତ୍ରୀ ତାର ସମ୍ମୁଖୀନ ବି ହେଉଛନ୍ତି, ତାର କିଛି ବ୍ୟବସ୍ଥା ବି ହେଇପାରୁନି।
କିଛି ପ୍ରତିଶ୍ରୁତି ଦେଇକି ଗଲେ କ'ଣ କରିବେ ଆଗକୁ?
ଅମିତ ଶାହଙ୍କୁ ଏଠୁ ସମସ୍ତ ସେବାୟତଙ୍କର ଗୋଟେ ଅନୁରୋଧ ରହିଲା ଯେ ଲିଙ୍ଗରାଜଙ୍କର ଯଦି କିଛି ଉନ୍ନତି ହୁଏ କି ସେ ଭିତର ଯେଉଁ ପାଣି ଜଳ ହେଇକି ସଦାବେଳେ ଖରାପ ସ୍ମେଲ ହେଉଛି, ବାହାର ଲୋକ ବହୁତ ଯାତ୍ରୀ ଆଉଛନ୍ତି ଏଠି ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ। ଇଏ ହେଲା ତୀର୍ଥସ୍ଥାନ, ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନ୍ଦିର ଚାରିପାର୍ଶ୍ୱ ବି ସଦାବେଳେ ଅସନା ହେଇକି ରହୁଛି, ତେଣୁକରି ଏଠି କୌଣସି କାର୍ଯ୍ୟକାରୀ ନାହିଁ।
ମନ୍ଦିରର କଳାକୃତି ବିଷୟରେ, ମନ୍ଦିର କଳାକୃତି ବିଷୟରେ କିଛି କହିଲେ କି ଅମିତ ଶାହ?
ନା, ଅମିତ ଶାହ କଳାକୃତି ବିଷୟରେ କିଛି କହିନାହାନ୍ତି। ସମସ୍ତଙ୍କର ଦାବି ଗୋଟିଏ ରହିଲା, ଲିଙ୍ଗରାଜ ମହାପ୍ରଭୁଙ୍କର ଉନ୍ନତି ପାଇଁ, ମନ୍ଦିରର ଉନ୍ନତି ପାଇଁ, ଲିଙ୍ଗରାଜ ମହାପ୍ରଭୁ ଯେହେତୁ ରଜା ଜ୍ୟୋତିର୍ଲିଙ୍ଗରେ, ତାଙ୍କ ଉନ୍ନତି ପାଇଁ ଗୋଟେ ଆଇଏଏସ୍ ଏଠି ନିଯୁକ୍ତି କରାଯାଉ। ସମସ୍ତଙ୍କର ଦାବି ଗୋଟିଏ ଜିନିଷ, ଅମିତ ଶାହଙ୍କୁ ଅନୁରୋଧ ରହିଲା, ଅମିତ ଶାହ ତାହା ପ୍ରତି କ'ଣ ଅବଦାନ କରିବେ କି କ'ଣ କରିବେ, ସେଟା ଅମିତ ଶାହ ବିଗତ ଦିନରେ ଜଣାପଡ଼ିବ।
ଆଚ୍ଛା, ମନ୍ଦିର ପଣ୍ଡାମାନଙ୍କ ତରଫରୁ ସ୍ମୃତି ସ୍ୱରୂପ କିଛି ପ୍ରଦାନ କଲେ କି ଆପଣମାନେ? ଆମେ ଦେଖୁଥିଲୁ ମୋଦି ଯେତେବେଳେ ଆସିଥିଲେ ଆପଣ ତାଙ୍କୁ କିଛି ଉପହାର ଦେଇଥିଲେ, ସେମିତି ସ୍ମୃତି ସ୍ୱରୂପ ଅମିତ ଶାହଙ୍କୁ କିଛି ପ୍ରଦାନ କଲେ କି?
ସେମିତି ଲିଙ୍ଗରାଜଙ୍କ ତରଫରୁ ଲିଙ୍ଗରାଜଙ୍କ କଥା ଯାହା ଅଛି ସେଇଥିରୁ ଗୋଟେ ପ୍ରଦାନ କରାଯାଇଛି।
ଶୁଣୁଥିଲେ ସୁଦେଷ୍ଣା ଆପଣ, ପଣ୍ଡାମାନେ କିଭଳି କହୁଥିଲେ, ଅମିତ ଶାହ ଭିତରକୁ ଗଲେ, ତାପରେ ପ୍ରଭୁ ଗଣେଶ, ପ୍ରଭୁ ଶ୍ରୀ ଲିଙ୍ଗରାଜ, ମାତା ପାର୍ବତୀଙ୍କୁ ଦର୍ଶନ କଲେ, କ୍ଷୀର, ଧୂପ, ଦୀପ, ବେଲପତ୍ର, 120 ପଦ୍ମଫୁଲରେ ପୂଜାର୍ଚ୍ଚନା କଲେ ଓ ପ୍ରାୟ 15-20 ମିନିଟ୍ ପୂଜାର୍ଚ୍ଚନା କରି ସେ ମନ୍ଦିରରୁ ବାହାରି ଗଲେ। ତାଙ୍କ ସହ ଅନ୍ୟ ବରିଷ୍ଠ ନେତାମାନେ ଥିଲେ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ, ଅନ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅମିତ ଶାହଙ୍କ ସହ ଉପସ୍ଥିତ ଥିଲେ।